ସ୍ୱିପ୍ ରାଜ୍ୟବାସୀଙ୍କ ପାଇଁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଠିକ୍ କି? ଗଣତନ୍ତ୍ରର ଏଇ ବ୍ୟବସ୍ଥା ଭିତରେ ଏକପାଖିଆ ସରକାର ହେବା ଠିକ୍ କି?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକ ହିଁ ମାଲିକ ଏବଂ ସାଧାରଣ ଲୋକ ହିଁ ତାର ଆମ ଜନତା ଜନାର୍ଦ୍ଦନ, ଜନତା ହେଉଛି ଜନାର୍ଦ୍ଦନ। ତ ସେମାନେ ଯଦି ଆମକୁ ସେଭଳି ସମର୍ଥନ ଦେଲେ, ତା ପଛେ କାରଣ ଥିବ। ଆଜି ଦେଶରେ କୌଣସି ରାଜ୍ୟରେ ଏଭଳି ସମର୍ଥନ କୌଣସି ରାଜନୀତିକ ଦଳକୁ ମିଳିନାହିଁ। ଆମକୁ ମିଳିଲା, ଆମେ ଭାଗ୍ୟବାନ, ଆମେ କାମ କରିଛୁ, ଆଗକୁ କାମ କରିବୁ ତ ଏ ସମର୍ଥନ ଜାରି ରହିବ।
ତେବେ ବିରୋଧାଭାସର ସମ୍ମୁଖୀନ ହେବାକୁ କାହିଁକି ପଡୁଥିଲା?
କାମ ନ କରିବୁ ତ ଜାରି ରହିବନି।
ଯଦି ଆପଣ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ସମୀର ଦାସଙ୍କୁ କାହିଁକି ଲୋକ ବିରୋଧ କଲେ? ତୁଷାରକାନ୍ତି ବେହେରାଙ୍କୁ କାହିଁକି ସାଧାରଣ ଜନତା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘେରିଲେ? କାହିଁକି ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଶ୍ନ କରାଗଲା? କାହିଁକି ଯଦି ନେତାମାନେ ନିଜ ଲୋକଙ୍କ ସହିତ ରହୁଛନ୍ତି, କାମ କରୁଛନ୍ତି, ନିର୍ବାଚନ ସମୟରେ ନୁହଁ, ତା ପୂର୍ବରୁ କାହିଁକି ନିର୍ବାଚନ ସମୟରେ ଭୋଟ ପାଇଁ ପ୍ରଚାର ବେଳକୁ ଯିବା ବେଳକୁ ବିରୋଧର ସାମ୍ନା କରିବାକୁ ପଡୁଛି ସେମାନଙ୍କୁ?
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ କଥା ଅଛି ଗୁତି, ଗୋଟେ ଗୁତି କହିକି ଶବ୍ଦ ଅଛି। ଗୁତିକୁ ହିଁ ହୁଡ଼ନ୍ତି, ଯିଏ ଗୁତି ତାକୁ ହୁଡ଼ନ୍ତି। କାହିଁକି ଯିଏ କାମ କରୁଥାଏ ତାକୁ ହିଁ ହୁଡ଼ନ୍ତି, ଯିଏ କାମ କରୁନଥାଏ, ଦେଖା ଦେବନି, ତାକୁ କିଏ ହୁଡ଼ିବ? ତ ତାକୁ କିଏ ଗାଳି ଦେବ? ତ ୟା କିଏ କ୍ୱେଶ୍ଚନ୍ କରିବ, କିଏ ପଚାରିବ? ତ ଆମେ ଲୋକ ପାଖକୁ ଯାଉଥିଲୁ, ଲୋକ ଆମଠୁ ଆଶା ରଖିଛନ୍ତି, ସେଥିପାଇଁ ଆମକୁ ଲୋକ ଏଇଟା କହୁଥିଲେ କି ଆମଠୁ ଆଶା ରଖିଛନ୍ତି, ଏଇଟା ଆଗକୁ କେମିତି ସେ କାମ ହେବ, ସେଥିପାଇଁ ଆମକୁ କହୁଥିଲେ। ତାଙ୍କ ନେତାଙ୍କ ତ ଦେଖା ନଥିଲା। ବିଜେପି ଦଳର ନେତା ହୁଅନ୍ତୁ, କଂଗ୍ରେସ ଦଳର ନେତା ହୁଅନ୍ତୁ, ସେମାନେ ଫିଲ୍ଡକୁ ଯାଇନାହାନ୍ତି, ଲୋକ ତାଙ୍କୁ ଦେଖିନାହାନ୍ତି। ଲୋକ କାହାକୁ କହିବେ? ଯିଏ ଫିଲ୍ଡରେ ଦିଶିବ, ଯିଏ ଲୋକଙ୍କ ପାଖରେ ଯିବ, ତାକୁ ଲୋକ ତାଙ୍କର ଯେଉଁଟା ଆଶା ଥିବ। ଦେଖନ୍ତୁ, ସବୁ ଦୁଃଖ ତ ଭଗବାନ ବି ହରି ପାରୁନାହାନ୍ତି। ଲୋକଙ୍କ ଆଶା ବହୁତ ରହିଛି, ସମସ୍ୟା ସବୁବେଳେ, ଆଜି ଯେଉଁ ସମସ୍ୟା କାଲି ଆଉ ଗୋଟେ ସମସ୍ୟା ରହିଛି। ଲୋକଙ୍କ ସମସ୍ୟା ତ ବଢ଼ି, ଆଉ ଯାହାଠୁ ଆଶା ରଖିଥିବେ ଲୋକ ହିଁ ତାକୁ ହିଁ କହିବେ କି ସମସ୍ୟା କେମିତି ଦୂର ହେବ ବୋଲି। ଆମଠୁ ଲୋକ ଆଶା ରଖିଛନ୍ତି, ଆମେ ସବୁ କାମ ନ କରିପାରିଲେ ବି, ଆମେ 9ଟା କାମ କଲେ ବି ଗୋଟେ କାମ ରହିଯାଉଛି, ଦୁଇଟା କାମ ରହିଯାଉଛି। କିନ୍ତୁ ଅସୁବିଧା କ'ଣ ହେଉଛି, ବିରୋଧୀ ଦଳ କିଛି କାମ ନ କରିକି ଖାଲି ଆମର ଯେଉଁ ଗୋଟେ ଦୁଇଟା ଭୁଲ ତ୍ରୁଟି ରହିଯାଉଛି ସେଟାକୁ ଇସ୍ୟୁ ବନାଉଛନ୍ତି। କିନ୍ତୁ ସେ ନିଜେ କୁହନ୍ତୁ, ଆଜି କେନ୍ଦ୍ର ସରକାର କ'ଣଟା ଭଲ କାମ କରିଛି ଓଡ଼ିଶାରେ, ମୁଁ ଜାଣିବା ପାଇଁ ଚାହେଁ। ସେ କିଛି ବି କାମ ସେମାନେ କରିନାହାନ୍ତି। ତାଙ୍କର ଆମ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଆମ ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଉଲ୍ଟା ଦରଦାମ, ପେଟ୍ରୋଲ ଦର, ଡିଜେଲ ଦର, ସବୁ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ଏମିତି ବଢ଼େଇ ଦେଲେ। ଆଗ ଗ୍ୟାସ୍ ଦେଇଦେଲେ ଉଜ୍ଜଳା ଯୋଜନାରେ, ତାପରେ ଗ୍ୟାସ୍ କିଣିବା ପାଇଁ ଲୋକଙ୍କ ଅଣ୍ଟା ଭାଙ୍ଗିଗଲା, ମାଆମାନଙ୍କର ସୁନା ଗହଣା ବନ୍ଧା ପଡ଼ିଗଲା ଏବଂ ସେମାନେ ପୁରା ଗୋଟେ ପ୍ରକାର ଲୋକଙ୍କୁ, ଏଇଟା ହେଉଛି ଅଦାନୀ ଅମ୍ବାନୀର ସରକାର, ଏଇଟା ହେଉଛି ଲୋକଙ୍କୁ ମାନେ ଗରିବ ଲୋକଙ୍କ ପାଇଁ ଚିନ୍ତା କରୁଥିବା ସରକାର ନୁହେଁ। ତ ସେଥିପାଇଁ ଏଇଟା ଲୋକ ବୁଝିଗଲେଣି, ଲୋକ ଜାଣିଛନ୍ତି ଏକମାତ୍ର ନେତା ଓଡ଼ିଶାରେ ଯିଏ ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି, ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପାଇଁ ସେ ସବୁ ପ୍ରକାର ଯୋଜନା କରୁଛନ୍ତି। ଏଇ ଯୋଜନା ଯେତେବେଳେ ଆମେ କରୁଛୁ, ଏଇଟା ବିରୋଧୀ ଦଳ ଆଉ ଦୁଇ ରାଷ୍ଟ୍ରୀୟ ଦଳକୁ ଭଲ ଲାଗୁନାହିଁ। ତ ଏଥିରେ କିଏ କ'ଣ କରିପାରିବ? କିନ୍ତୁ ଲୋକଙ୍କ ଆପଣ ଦେଖୁଛନ୍ତି, ଆମ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ତାର ରେଜଲ୍ଟ ଆପଣ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ ଉପରେ।